ଦୁର୍ନୀତି ଭ୍ରଷ୍ଟାଚାରକୁ ତାକୁ ଆଇନଗତ କରିବା ପାଇଁ 5T। କିନ୍ତୁ ଗୋଟେ କଥା ହେଉଛି କି ଯଦି ପରିବେଶ ସୁରକ୍ଷା କରିବା ପାଇଁ ସରକାର ଚାହୁଁଛନ୍ତି ଏବଂ ବ୍ୟାଟେରୀ ଚାଳିତ ଗାଡ଼ି, ଇଲେକ୍ଟ୍ରିକ୍ ଚାଳିତ ଗାଡ଼ି, ଏ କଥା ବି ମଧ୍ୟ ଗୋଟେ ନୂଆ ଦେଖାଦେଇଛି। ତେଣୁ ଏ କଥାକୁ ନେଇକରି ରାଜ୍ୟର ସମସ୍ତମାନଙ୍କୁ ମଧ୍ୟ ସବସିଡ଼ି ଦିଆଯାଉ, ରାଜ୍ୟ ସରକାର ସେ କଥା ବି କରନ୍ତୁ। ଜନସାଧାରଣ ଯେଉଁମାନେ ବି ମଧ୍ୟ ବ୍ୟାଟେରୀ ଚାଳିତ ଗାଡ଼ି ବା ଇଲେକ୍ଟ୍ରିକ୍ ଚାଳିତ ଗାଡ଼ି କିଣିବେ, ତା ପାଇଁ ଯେଉଁ ରାଜ୍ୟ ସରକାର ଅଧିକ ସବସିଡ଼ି ଦିଅନ୍ତୁ। ଅନ୍ୟ ରାଜ୍ୟ ଯେଉଁମାନେ ଦେଉଛନ୍ତି, ଯେମିତି ଦିଲ୍ଲୀରେ ଦିଆଯାଉଛି, ସେମିତି ସବସିଡ଼ି ଦିଅନ୍ତୁ, ତାହେଲେ ଜାଣିବା ଯାହାଫଳରେ କି ଏଇଟା ସରକାର ଚାହୁଁଛନ୍ତି। 5Tର ଯେଉଁ ଉଦ୍ଦେଶ୍ୟରେ 5T ଗଠନ କରିଛନ୍ତି ବା ଯାହାକୁ ପ୍ରଚାର କରାଯାଉଛି ଯେ 5T, କିନ୍ତୁ ତାହା ବାସ୍ତବ ପକ୍ଷେ ଭିନ୍ନ। ଦୁର୍ନୀତି ଭ୍ରଷ୍ଟାଚାରକୁ ତାକୁ ଆଇନଗତ କରିବା ପାଇଁ 5T। ଆପଣଙ୍କର ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଲା ଏବଂ 5T କ'ଣ କରୁଛି? ଏ ପର୍ଯ୍ୟନ୍ତ ତାର କିଛି ନିର୍ଯାସ ବି ବାହାରିଲା ନାହିଁ। ଜଣେ କ୍ୟାବିନେଟ୍ ମନ୍ତ୍ରୀ ଯେତେବେଳେ ହତ୍ୟା ହେଉଛନ୍ତି ଦିନ ଦ୍ୱିପହରରେ ଏବଂ ପୋଲିସ ଦ୍ୱାରା, ତାର ଯଦି 3 ମାସ ପରେ ଯଦି ନିର୍ଯାସ ନ ବାହାରି ପାରୁଛି, ତାହେଲେ 5T ଏଠି କିଭଳି ଭାବରେ କାମ କରୁଛି? କେବଳ ଗୋଟିଏ ବ୍ୟକ୍ତିକୁ ମାନେ ଇଏ ସମ୍ବିଧାନର ଯେଉଁ ବ୍ୟବସ୍ଥା ଅଛି ତାର ଉର୍ଦ୍ଧ୍ୱକୁ ନେଇକରି ଇଏ ସମସ୍ତଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଇଏ 5T ବ୍ୟବସ୍ଥା ହେଇଛି। ଯେଉଁ 5T ବ୍ୟବସ୍ଥାକୁ ନା ତାର ବିଭାଗ ଅଛି, ନା ଯେଉଁ 5T ବ୍ୟବସ୍ଥାର ନା ଡିପାର୍ଟମେଣ୍ଟ ଅଛି, ନା କେହି କର୍ମଚାରୀ ଅଛନ୍ତି, ନା ତା ପାଇଁ କିଛି RTI ଅଛି, ନା ତା ପାଇଁ କୌଣସି ବ୍ୟବସ୍ଥା ଅଛି, କିଛି ସାମ୍ବିଧାନିକ ବିଧି ବ୍ୟବସ୍ଥା ନାହିଁ। କେବଳ ଜଣିଏ ଲୋକ, 5T କହିଲେ ଜଣିଏ ଲୋକ, ଏବଂ ତାକୁ ମଧ୍ୟ ରାଜ୍ୟର ସରକାରଙ୍କର ମନ୍ତ୍ରୀଠୁ ତାଙ୍କର ଦଳର ମୁଖପାତ୍ର ବିଭିନ୍ନ ପ୍ରକାର ବିଭିନ୍ନ ବିଧାୟକମାନେ ବିଭିନ୍ନ କଥା କହୁଛନ୍ତି। କିଏ ବିଚାର କହୁଛି, କିଏ କହୁଛି ଗୋଟେ ପ୍ରକ୍ରିୟା, କିଏ କହୁଛି ଗୋଟେ ଆଦର୍ଶ, କିଏ କହୁଛି ଗୋଟେ ସଂସ୍କାର। ତେଣୁ ତା ବି ମଧ୍ୟ ସନ୍ଦେହ।